ଷଡ଼ଯନ୍ତ୍ର ଚାଲିଛି। ଗଣ ଦୁଷ୍କର୍ମର ଗୋଟିଏ ଫର୍ଦ୍ଦ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଉଛି। ସତେ ଯେମିତି ସରକାରଙ୍କର ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଗୋଟେ ଗଳାର ମାଳି ହେଇଗଲାଣି। ଶାସନ ନାହିଁ, ପ୍ରଶାସନ ନାହିଁ, ସବୁ ହୁକୁଳା, ସବୁ ମୁକୁଳା। ତାରି ଭିତରେ ଆମକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତାଙ୍କୁ ଭର୍ତ୍ତି କରିଦିଆଯାଇଛି ଲେବର ରୁମ୍ ଭିତରେ। ଗୋଟେ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। କେବଳ ଗଣଦୁଷ୍କର୍ମ, ଦୁଷ୍କର୍ମ କେବଳ ଘଟିଛି ଏ ସରକାରଙ୍କର ଅପାରଗତା ପାଇଁ। ଗୋଟିଏ ହୁଗୁଳା ସରକାର, ଗୋଟିଏ ମୁକୁଳା ପ୍ରଶାସନ, ତାରି ପାଇଁ ଆଜି ଏ ଅବସ୍ଥା ଗୋଟିଏ ପରେ ଗୋଟିଏ ହେଇ ଚାଲିଛି। ଆପଣ ଦେଖିବେ, ଏଇ ଗତ 7 ଦିନ 8 ଦିନ ଭିତରେ କେତେ ଗଣଦୁଷ୍କର୍ମ ହେଲାଣି, ଦୁଷ୍କର୍ମ ହେଲାଣି। ଶାସନରେ ଆସିଲା ପରଠାରୁ ବିଜେପି ସରକାର ଗୋଟିଏ ବର୍ଷ ଭିତରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା, ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତାକୁ ମଧ୍ୟ ବର୍ତ୍ତମାନ କଳନା କରାଯାଇ ପାରୁନାହିଁ। ଏ 4 ବର୍ଷର ଶାସନ ଯଦି ରହିବ ବିଜେପି ସରକାର, ତାହେଲେ ଅବସ୍ଥା କ'ଣ ହେବ? ଆଜି ମନା କରାଗଲା ଆମକୁ ଦେଖିବା ପାଇଁ। କାରଣ କ'ଣ ନା ପୁରୁଷମାନେ ଲେବର ରୁମ୍କୁ ଯାଇପାରିବେନି। କିନ୍ତୁ ଦୁଃଖର କଥା, ପୁରୁଷ ଅଫିସର୍ସ ମାନେ, ପୋଲିସ ଅଫିସର ମାନେ ଜଗିକି ରହିଛନ୍ତି ଲେବର ରୁମ୍ ଭିତରେ। ଯେଉଁଠି ମହିଳା ଅଫିସର ରହିବା କଥା ଲେବର ରୁମ୍ରେ, ସେଠି ପୋଲିସର ଜେଣ୍ଟସ୍ ଅଫିସର ମାନେ, ପୁରୁଷ ଅଫିସର ମାନେ, ସେମାନେ ମଧ୍ୟ ସେଠାରେ ଡ୍ୟୁଟି କରୁଛନ୍ତି। ତେଣୁ ଆଜି ଆମେ ତୁରନ୍ତ ଦାବି କରୁଛୁ। କଂଗ୍ରେସ ଦଳ ଆଜି ନାରୀ ନ୍ୟାୟ ପାଇଁ ଆହ୍ୱାନ ଦେଇଛି। ଭକ୍ତଚରଣ ଦାସଙ୍କର ଆହ୍ୱାନ ଆଜି ରହିଛି। କଂଗ୍ରେସ ଦଳ ଆଜି ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼େଇ କରୁଛି, ମହିଳା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ସେ ଲଢ଼େଇ ଜାରି ରହିଛି ଏବଂ ଆମର ଦାବି ହେଉଛି କଂଗ୍ରେସ ଦଳର, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିଲା ନାହିଁ। ଗୋଟିଏ ଜଗତସିଂହପୁର ହେଡ଼କ୍ୱାର୍ଟରର ନାକ ତଳେ ଘଟଣା ଘଟୁଛି, ପୋଲିସ ମାନେ ହାତ ବାନ୍ଧି ବସି ପଡ଼ିଛନ୍ତି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ତେଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏ ହେଉଛି ଆମର ଦାବି, କଂଗ୍ରେସ ଦଳର ଦାବି, ପ୍ରଦେଶ କଂଗ୍ରେସ କମିଟିର ଦାବି।